ଆଜି ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବିଶ୍ୱରେ କରୋନା ରୋଗ ବ୍ୟାପିଥିବା ବେଳେ କିଛି ଦିନ ପୂର୍ବେ ଭାରତକୁ ଏହି କରୋନା ରୋଗ ଗ୍ରାସିବା ସହିତ ବର୍ତ୍ତମାନ ଓଡ଼ିଶାରେ ପ୍ରବେଶ କରିଛି, ଯାହାଫଳରେ ଲୋକ ସଚେତନତା ନିମନ୍ତେ ଆବଶ୍ୟକ। ଏଣୁ ସମାଜସେବୀ ଚିନ୍ମୟ ଦାସଙ୍କ ନେତୃତ୍ୱରେ ଏହି ମହାମାରୀ ରୋଗର ସଚେତନତା ନିମନ୍ତେ ଖୋଳ, ତାଳ, ଶଙ୍ଖ, ଘଣ୍ଟ ଆଦି ବାଦ୍ୟ ବଜେଇ ମାସ୍କ ବଣ୍ଟନ କରିବା ସହ କିପରି ସଚେତନତା ରହିବା ଏହାର ବାର୍ତ୍ତା ପ୍ରଦାନ କରିଥିଲେ। ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ହାଟତୋଟା ମାର୍କେଟରେ ଜନସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ତାଳଚେର ଏମସିଏଲ୍ ପକ୍ଷରୁ ମଧ୍ୟ ଏଥିରେ ସହଯୋଗ ମିଳିଥିବା ସମାଜସେବୀ ସୂଚନା ଦେଇଥିଲେ। ଏହି ଜନହିତକର କାର୍ଯ୍ୟକ୍ରମରେ ମହାମାୟୀ କିନ୍ନର, ପୁଷ୍ପଲତା ପ୍ରଧାନ, ଅମୁଲି ବେହେରା, ମଧୁସୂଦନ, ଦୁର୍ଯ୍ୟୋଧନ, ବାଳକୃଷ୍ଣ ଆଦି ସମାଜସେବୀ ସହଯୋଗ କରିଥିଲେ।
ଯେଭଳି ଭାବରେ ସାରା ବିଶ୍ୱରେ କରୋନା ଯେମିତି କାୟା ବିସ୍ତାର କରିଛି, ତା'ର ଯେଉଁ ଭୟାବହତା ରହିଛି, ତାହା ଓଡ଼ିଶାରେ ମଧ୍ୟ ବହୁ ସାରା ଭାରତରେ ଆମର ଯେମିତି ପ୍ରଭାବ ପଡ଼ିଛି, ଆମେ ତାକୁ ସଚେତନ କରୁଥିଲୁ। ଯେମିତି ଡେଙ୍ଗୁରା ଦେଇକିରି ଶଙ୍ଖ ଫୁଙ୍କି ସମସ୍ତଙ୍କୁ ଶୁଣାଉଥିଲୁ ଯେ କି କରୋନା ବିଷୟରେ ଆମେ ସଚେତନ କରୁଥିଲୁ। ତାଙ୍କର ସମସ୍ତଙ୍କ ହାତକୁ ଆମେ ଯେଉଁ ହ୍ୟାଣ୍ଡ ୱାଶ୍ରେ ପରିଷ୍କାର କରୁଥିଲୁ, ତାଙ୍କୁ ମାସ୍କ ବାଣ୍ଟୁଥିଲୁ। ତେଣୁ ସମସ୍ତଙ୍କୁ ସଚେତନତା କରୁଥିଲୁ, କୌଣସି ଲୋକ ଅତ୍ୟନ୍ତ ଜନଗହଳି ସ୍ଥାନକୁ ଯାଆନ୍ତୁନି, ଯେତେ ସମ୍ଭବ ହାତକୁ ପରିଷ୍କାର ରଖନ୍ତୁ, ପାଟି, ନାକ ଏବଂ ଆଖିକୁ ଟଚ୍ କରନ୍ତୁ ନାହିଁ। ଏବଂ ଏହିସବୁ ଜିନିଷ ଦ୍ୱାରା ଆମେ ଆଉ ଆପଣ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରନ୍ତୁ, ସ୍ୱଚ୍ଛ ରୁହନ୍ତୁ, ପରିଷ୍କାର ରୁହନ୍ତୁ ଆଉ ଭୟ ଜମା କରନ୍ତୁ ନାହିଁ। ତେଣୁ ଆପଣମାନେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ନିର୍ଦ୍ଦେଶ ମାନି ଚଳନ୍ତୁ। ଧୀରେ ଧୀରେ ସେ କରୋନାର କୌଣସି କ୍ଷତି କରିପାରିବ ନାହିଁ ଆମମାନଙ୍କର।
ତାଳଚେରରୁ ନୀଳମାଧବ ଶତପଥୀଙ୍କ ରିପୋର୍ଟ, ଏରିଆ ଖବର।